ହେଲା ମୋର ଚା, ତା ସହିତ କିଛି ରୁଟି ନେବି। ସକାଳୁ ମୁଁ ଆଜି ପୋଟଳ ଆଳୁ ପୋସ୍ତ ଦେଇକି ତରକାରୀ ବିନା ପିଆଜ ରସୁଣ କରିଛି, କିନ୍ତୁ ଆଜି ମଙ୍ଗଳବାର, କିନ୍ତୁ ଖାଇବିନି। ମୋତେ ରୁଟି ସହିତ ଚା। ଆଉ କାଲିକାର ଡାଲମା ବି ବହୁତ ଅଛି। ଆକ୍ଚୁଆଲି କାଲି ଆମେ ବାହାରକୁ ଯିବୁ, ଆସିକି ରାତିରେ ଖାଇବୁ ବୋଲିକା ମୁଁ ଡାଲମା ଆଉ ଭେଣ୍ଡି ଆଳୁ ଭଜା କରିକି ମେଞ୍ଚେ ପଳେଇଥିଲି। କିନ୍ତୁ ସେଠି ଦୋକାନରେ ଏତେ ଲେଟ୍ ହେଇଗଲା ଯେ ତନିଷ୍କରେ ଆମେ ବାଧ୍ୟ ହେଇକି ରେଷ୍ଟୁରାଣ୍ଟ ପଳେଇଲୁ ଖାଇବା ପାଇଁ। ସେଇଥିପାଇଁ କେତେ ଡାଲମା ବହୁତ ଗୁଡ଼ିଏ ରହିଛି। ଆଉ ଭେଣ୍ଡି ଭଜା, ଆଳୁ ଭେଣ୍ଡି ଆଳୁ ଭଜା ଫ୍ରିଜ୍। ଦୁଇଟା ରୁଟି। ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ବର୍ତ୍ତମାନ ସମୟ 9ଟା। ଆଜି ହେଉଛି ବୁଧବାର। ଆଉ ସକାଳୁ ସକାଳୁ ମୋର ଦେଖନ୍ତୁ ରୋଷେଇ ଆରମ୍ଭ ହେଇଗଲାଣି। ଭାତ, ଏଠି ଶାଗ, ଏଠି କରିଦେଇଛି ଆଳୁ ବାଇଗଣ ଛୁଇଁର ସୋରିଷ ଦିଆ ତରକାରୀ, ଆଉ ଏଇଟା ଆମ୍ବ ଖଟା କରିବି। ଶାଗଟା କାଲି ବାଛିକି ରଖିଦେଇଥିଲି, ଆଜି ଧୋଇ ଦେଇଛି କାଲି। ସକାଳୁ ସକାଳୁ ପୋଗ କ'ଣ କରୁଛ? ଡାଇନାସୋର ଧରିକି ବୁଲୁଛି ନା। I I ନା ଡାଇନାସୋର, ତାକୁ ଭୋକ ଲାଗିଲାଣି। ଆ ଆ ଡାଇନାସୋର କ'ଣ କର? ଡାଇନାସୋରକୁ ଖାଇବାକୁ ଦେଇଦେବା। ଆସେ ପଗଲୁ, ଯା ନା, ଆଉ ଗୋଟେ ବଡ଼ ଡାଇନାସୋର ଆସିବ ସିଆଡ଼ୁ। ଆମର ଛାତ ପଡ଼ୁଛି ତ, ସିମେଣ୍ଟ ମେସିନ୍ ବାଲି ସବୁ ଗୋଳା ହେଇକି କେମିତି ମେସିନ୍ ଉପରକୁ ଯାଉଛି ସିଡ଼ି ଦେଇକି, ତାପରେ ଉପରେ ଯାଇକି ସେଠି ଢାଳିବ, ଢାଳିକି ପୁଣି ତଳକୁ ଖସିବ। ଖସିଲା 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 ଖସିଲା। ଆଜି ରୋଷେଇ ସରିଲାଣି। ଆଜି ହେଇଛି ଭାତ, ଏଥିରେ ଡାଲି, ଆଉ ଏଇଟା ହେଉଛି ଛୁଇଁ ଆଳୁ ବାଇଗଣ ସୋରିଷ ମସଲା ଦେଇକି ତରକାରୀ, ଆଉ ଏଇଟା ହେଉଛି ଆମ୍ବ ଖଟା। ପୋଗ ଖାଇସାରିଲାଣି, ଗଲାଣି ଶୋଇବାକୁ। ଆମ ସାମ୍ନା ଘରର ଚାରି ମହଲାଟା ଆଜି ଛାତ ପଡ଼ୁଥିଲା। ସିମେଣ୍ଟ ବାଲି ଚିପ୍ସ ଗୋଳା ହେବା ପାଇଁ ଯେଉଁ ମେସିନ୍ ସେଇଟା ଆସିଥିଲା। ସେଇଟା ତ ମୁଁ ଆଗରୁ ଦେଖିଥିଲି, କିନ୍ତୁ ସେଇଠୁ ଯେଉଁ ସିଡ଼ିଟା ଉପରକୁ ଲାଗିଛି ସେଇଟା ଦେଖିବା ତ ଦୂରର କଥା, ମୁଁ ଶୁଣି ବି ନଥିଲି। ସେଇଟାରେ ଯେଉଁ ମସଲା ଗୋଳା ହୁଏ ସେଇଥିରେ ଗୋଟେ ଟ୍ରେ ଲଗା ହେଇଛି। ସେ ଟ୍ରେଟା ଉପରକୁ ଯାଇକି ମସଲା ଗୁଡ଼ା ଢାଳେ। ଆଉ ଏତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ମୁଁ ତ ଆଜି ପ୍ରାୟତଃ ଟାଇମ୍ ଏଇଠି ଦେଇଛି ଦେଖିବାରେ, ବହୁତ ଗୁଡ଼ିଏ ଭିଡ଼ିଓ ବି କରି ପକେଇଲି। ସେଥିପାଇଁ ଆଜି ମୁଁ ଭିଡ଼ିଓରେ ବି ଛାଡ଼ି ଦେଇଛି, ଆପଣମାନେ ନିଶ୍ଚୟ ଦେଖିବେ। ବହୁତ ମଜା ଲାଗୁଥିଲା ଦେଖିବା ପାଇଁ। ମେସିନ୍ଟି ମସଲା ସବୁ ଗୋଳେଇ ଦେଇକି ସେ ଟ୍ରେରେ ଢାଳି ଦେଉଥିଲା। ଟ୍ରେଟା ପୁରା ଉପରକୁ ଯାଇକି ନିଜେ ନିଜେ ଢାଳି ଦେଉଥିଲା ମସଲା ଗୁଡ଼ିକ। ସେଠି ବୋଧେ ଲୋକ ଥିଲେ, ଦେଖାଯାଉଥିଲା ଟିକେ ଟିକେ ମୁଣ୍ଡ, ସେମାନେ ସବୁ ତାକୁ ଖେଳେଇ ଦେଉଥିବେ। ତାପରେ ଢାଳି ଦେଲା ପରେ ସେ ଟ୍ରେଟା ଏତେ ସ୍ପିଡ଼ିଲି ତଳକୁ ଖସେ, ସେଇଟା ଦେଖିବା ପାଇଁ ବହୁତ ମଜା ଲାଗୁଥିଲା। ଦେଖନ୍ତୁ ଦେଖନ୍ତୁ କେମିତି ଖସିଲା ଖସିଲା, ଏଇ ଖସିଲା ଖସିଲା ଖସିଲା, ବହୁତ ମଜା ଲାଗୁଥିଲା ଦେଖିବା ପାଇଁ। ସନ୍ଧ୍ୟା 7, 7:30 ହେଇଗଲାଣି। ଅନୁଷ୍କା ତାର ଚକୋଚ ମିଲ୍କ ଖାଇକି ଏବେ ଯାଉଛି ଟ୍ୟୁସନ୍। ତାକୁ ବେଙ୍ଗ ଡର ମାଇଲା ଯେ ଏଇଠି ଏଇ ପାଖରେ ତାର ଟ୍ୟୁସନ୍ ଘର, ଏଇ ଯେଉଁ ସାଇଡ଼୍ ଘରଟା ଆମର ସେପଟେ ସାଇଡ଼୍ର ସାଇଡ଼୍ଟା, ତାକୁ ଡର ମାରୁଛି ବେଙ୍ଗ ଯୋଗୁଁ, ତାକୁ ଜଣେ ଛାଡ଼ିବାକୁ ଯାଉଛି। ବାଏ ଅନୁଷ୍କା, ବେଙ୍ଗ ଡରିବୁନି, ବେଙ୍ଗ ଗୋଟେ ଛୋଟ ଜୀବ, ତୁ ବଡ଼ ଜୀବ। ତାପରେ ତାକୁ ଆମେ ଯାଉଛୁ। ଆଜି ମୁଁ ସବୁ କାଲି ଗୁରୁବାର, ଆଜି ସନ୍ଧ୍ୟାବେଳେ ସବୁ ଘର ଦ୍ୱାର ପୋଛାପୋଛି କରି ବାହାରଟା ଧୋଇଦେଲି। ଏବେ ଯାଉଛି, ଗାଧେଇକି ଆସିଲି। ଏବେ ଯାଉଛି ବ୍ରେଡ଼୍ ଆଉ ଚା ଖାଇବି। ଚା ପିଇବି, ବ୍ରେଡ଼୍ ଖାଇବି। ଏ ତ ବ୍ରେଡ଼୍ ସେକି ସାରିଲାଣି ସେ, ମୋ ଚାଟା ହେଇଯାଇଛି। କୁନି ତାର କଫି ଆଉ ବ୍ରେଡ଼୍ ନେଇକି ଖାଉଛି। ଆଜି ମୁଁ ଆଉ କିଛି ଭିଡ଼ିଓ ବେଶୀ କରିନି। କେତେବେଳେ ଲଞ୍ଚ ଖାଇଦେଲୁ। ଲଞ୍ଚ ଖାଇକି ବାସନ ସବୁ ପଡ଼ିଥିଲା, ସନ୍ଧ୍ୟାବେଳେ ତାକୁ ସବୁ ସଫାସଫି କରିକି ରଖିଲି। ପୋଗ ତାର ମିଲ୍କ ପିଇକି ଗଲାଣି।
ଆମ୍ବ ଗୁଡ଼ା ଏତେ ଆସିଛି ଯେ ଆମେ ବହୁତ ପୁରା 3 ପାଛିଆ ଆମ୍ବ ଆସିଥିଲା, କେହି ଖାଉନାହାନ୍ତି। କାରଣ ବର୍ଷା ଦିନ ରଜ ଗଲା ପରେ ମୋତେ ଆମ୍ବ ଖାଇବାକୁ ଭାରି ଡର ମାଡ଼େ। ରଜ ପରେ ଆମ୍ବ ଖାଇଲେ ଆମ୍ବରେ ପୋକ ହେଇଯାଇଥାଏ। ଆଜି ଘିଅ ବୁଲେଇଥିଲି, ଦିନରୁ ବସେଇଛି, ଏପର୍ଯ୍ୟନ୍ତ ହେଇନି। ଆଉ ଅଳ୍ପ ସମୟ ଲାଗେ। ମୁଁ ଭାବିଥିଲି ଏଇଟା ହେଇଯାଇଥିଲେ ଏବେ ଯେଉଁ କଢ଼େଇରୁ ଘିଅଟା କାଢ଼ି ଦେଇକି ଲାଷ୍ଟକୁ ଯେଉଁ କୋରୁଅ ଥିବ ସେଟା ମୁଢ଼ି ଗୋଳେଇକି ଖାଇଲେ ଭାରି ଭାରି ବଢ଼ିଆ ଲାଗେ। ଚା ବି ମୋର ହେଇଗଲାଣି, ମୁଁ ଅକେଲି ଚା ପିଇବି, ମୁଁ ଏକୁଟିଆ ଚା ପିଇବି। ସନ୍ଧ୍ୟାବେଳେ ଟିକେ ଚା ଫା ଆଉ କିଛି ନ ଖାଇଲେ ଭଲ ଲାଗିବନି। ମୋର ଏ ତ ଚା, ତା ସହିତ ମୁଢ଼ି ଆଉ ବ୍ରେଡ଼୍। ଆଜି ରାତିରେ ମୁଁ କରିବି ଆଳୁ ଚପ୍ ଆଉ ରୁଟି। ଏବେ ବସିକି ମୁଁ ମୋ ବେଡ଼ରୁମ୍ରେ ପିଆଜ ରସୁଣ ଛଡ଼ଉଛି। ଏତେ ଗରମ ହେଉଛି ବାହାରେ, ଆଜି ବର୍ଷା ହେଇଛି ଫିର୍ ବି ବହୁତ ଗରମ, କାରଣ ଆମର ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା ଆସୁଛି ନା, ସେଥିପାଇଁ ଏବେ ବହୁତ ଗୁଳୁଗୁଳି ହେବ। ଆରେ କେଁ କେଁ ହେଉଛି ପୋଗ। ଦେଖନ୍ତୁ, ଅନୁଷ୍କା ଆଜି ପୋଗର ଗୋଟେ ଫଟୋ ଆଙ୍କିଛି ନିଜେ। ଇଏ ହେଉଛି ପୋଗ, ଇଏ ହେଉଛି ତା ପୁଁ। କେମିତି ବଢ଼ିଆ କରୁଛି, ପୁରା ପୋଗ ପୁଣିକା ଦେଖାଯାଉଛି ନା ଅନୁଷ୍କା? କେମିତି ଆଙ୍କିଲେ? ବା, ଗୁଡ୍ ଗାର୍ଲ। କେତେ ବଢ଼ିଆ ସବୁ ଡ୍ରଇଂ କରୁଛି ସେ। ଏଇ ପୋଗ ଏଠି ବସିକି ଖାଲି ତା ମାସିକି ମାରୁଛି। ଆଉ ଏଠି ଅନୁଷ୍କା କେତେ ସୁନ୍ଦର। ନା, ପୋଗର ଟିକେ ହେୟାର କମ୍ ଅଛି, ଆର ଟିକେ ଲମ୍ବା ହେୟାର ହେଇଗଲା, ଆଉ ଟିକେ ସାନ ହେୟାର କରିବୁ। ପୋଗ ଆଉ ପୁ ନେଇ। Thank you ଗୁଟଲୁ। ପିଆଜ ରସୁଣ ଛଡ଼େଇଦେଲି, ତାପରେ ପିଆଜ କାଟିକି ଏଠି ଫ୍ରାଏ କରୁଛି। ଏଥିରେ ରସୁଣ ଅଦା ପକେଇବି, କଞ୍ଚା ଲଙ୍କା ବି ପକେଇ ଦେଇଛି, ଆଳୁ ଛଡ଼େଇକି ରଖିଦେଇଛି। ତାକୁ ସବୁ କଷି ଦେଇକି ଧନିଆ ପତ୍ର ବି ପକେଇବି, ମସଲା ଟିକେ, ତାପରେ ଆଳୁ ଚପ୍ ହେବ। ବେସନ ଆଣିଛି। ଆଳୁକୁ ସବୁ ମାସ୍ କରିକି ଏଥିରେ ପକେଇଦେଲି, ଲୁଣ ହଳଦୀ ମସଲା ସବୁ ପକେଇ ଦେଇଛି। ଏବେ ତାକୁ ପୁରା ଘାଣ୍ଟି ଘୁଣ୍ଟାକି ଚକଟି ଦେବି। ତ ପୁରା କଷି ହେଇଗଲାଣି। ଆଉ ଏଥିରେ ଏବେ ବେସନକୁ ବାହାର କରିଦେବି। କୁନି ଏଠି ବସିକି ସବୁ ଆଳୁ କଷା ଗୁଡ଼ା ସବୁ ଗୋଲ ଗୋଲ କରୁଛି। ତାକୁ ଏବେ ଆମେ ବେସନରେ ବୁଡ଼େଇକି ଛାଣିବୁ। ଏଠି ବେସନକୁ ଗୋଳେଇକି ରଖିଦେଲି, ତାପରେ ତେଲ ବି ବସେଇଦେଲି, ଏବେ ଛଣାଯିବ। ଅନୁଷ୍କା, ସେ ଆଳୁ ଗୋଲ ଗୋଲ ଗୁଡ଼ା ଆଣିଲୁ ବା? ଅନୁଷ୍କା ସବୁ ନେଇ ଆସିଲାଣି। ଏବେ ଏଇଠି ରଖିଦିଅ, ଆମେ ଏଇନା ଛାଣିବା, ଆଳୁ ଚପ୍ ଛାଣିବା। ଏଇଠି ଆଳୁ ଚପ୍ ରଖିଦେଲା। ଆଉ ସେପଟେ ମୁଁ ରୁଟି କରୁଛି, ଏପଟେ ଆଳୁ ଚପ୍ ଛାଣିବି, ରୁଟି ବି କରିଦିଏ। ଆଜି ଆମର ଅଦ୍ଭୁତ ପ୍ରକାର ଖାଦ୍ୟ ହେବ। ଦିନର ସୋରିଷ ଦିଆ ତରକାରୀ ଟିକେ ଅଛି, ରୁଟି ସହିତ ଆଳୁ ଚପ୍, ଅଦ୍ଭୁତ ପ୍ରକାର ଖାଦ୍ୟ ଆଜି। ଏବେ ମୁଁ କିଛି ଆଳୁ ଚପ୍ ଛାଣି ସାରିଲିଣି, ଆଉ ଏତିକ ସବୁ ଆଳୁକୁ ଗୋଲ ଗୋଲ କରିଦେଇକି ବେସନରେ ପକେଇ ଦେଇଛି। ଏବେ ସବୁ ଗୋଟେ ଗୋଟେ ଢାଳି ଦେବି ସେଥିରେ। ଏବେ ମୁଁ ସବୁ ଢାଳି ଦିଏ। ଟିକେ ଅନ୍ କରିଦେବା ଗ୍ୟାସ୍। ପକେଇଲା ବେଳେ ସିମ୍ କରିଦେଇଥିଲି, ଏବେ ତାକୁ ଓଲଟେଇ ଦେବା। ଆଉ ଏ ବାଟରଟା ଟିକେ ବେସନ ପକେଇବି, ମୋଟା କଲେ ଭଲ ହେବ ବୋଧେ ମୋତେ ଲାଗୁଛି, ଯାହା ପତଳା ଲାଗୁଛି। ଏତିକି ଆଳୁ ଚପ ଛାଣି ସାରିଲିଣି, ଆଉ ଏତିକ ଛଣା ଯିବା। ଆଉ କିଛି ଆଳୁ ଚକଟା ରଖିଦେଲି, ଗୋଟେ ବହୁତ ଗୁଡ଼େ ଆଳୁ କରିଦେଇଥିଲି ତ। ଏଇଟା ହେଲା ଆଳୁ ଚପ।
ତ ଆମର ଆଳୁ ଚପ୍ ପୁରା ରେଡି, ଖାଇବୁ ଏବେ।
ଖାଇବା ପାଇଁ ବି ମଣିଷ ରେଡି।
ହଁ, ଏଠି ଆମର ରୁଟି ହଉଛି, ରୁଟି। ଆଉ ଏଇଠି Pogo is waiting for his food. ଆଉ ଟାଇମ୍ ହେଲାଣି 10:10। ଗୁଟଲୁ, ଆଳୁ ଚପ୍ ଖାଇବୁ? ଗରମ ଗରମ ଆଳୁ ଚପ୍। ଓକେ, ଆମ କିଚେନ୍ ପୁରା ଭିଡ଼।
ହଁ, ବଡ଼ା ପାବରେ ଏଇଟା ଆଳୁ ଚପ ତ ପୁରାନ୍ତି, ମହାରାଷ୍ଟ୍ର ବଡ଼ା ପାବରେ ଅଣ୍ଡା ପୁରାନ୍ତି।
ହୋମମେଡ୍ ବଡ଼ା ପାव। ହଁ, जुगाड़, Instant vada pav. Now Nani is the vada pav girl.
ମୁଁ ଏଇ ଥାଳି ଲାଷ୍ଟ ଆଳୁ ଛଙ୍କା ହେଇଗଲା। ହଁ, ଚାଲ।
ତୁ ବଡ଼ା ପାव ଖାଇବୁ?
ଆଉ
ବ୍ରେଡ ଭିତରେ ପୁରେଇକି ଆଳୁ ଚପ୍।
ଆସ୍ତେ, କଢ଼େଇ ଓଲଟି ପଡ଼ିବ।
କାଲି ସକାଳେ ସେଟା ଖାଇକି ଯିବୁ ତୁ।
ପୋଗ କିଛି ଖାଉନି, ଇଏ ଖାଇଲାଣି ଆଳୁଚପ, ସୋରିଷ ଦିଆ ତରକାରୀ, ଇଏ ସବୁ ଖାଇବା ଚାଲିଛି ଏଇନା।
ବହୁତ ବଢିଆ ହେଇଛି।
ଆମେ ଏଇନା ଥଣ୍ଡା ହେଉଛୁ। ଇଏ ତାର କ'ଣ ଖାଉଛି ଦେଖିବା। ଇଏ ତାର ବଢ଼ିଆ ଡିଜାଇନ୍ କରି ଖାଉଛି, ବଡ଼ା ପାव କରିକି।
ये जो जुगाड़ बड़ा पाव।
ଆହୁରି ଆଳୁ କଷା ଗୁଡ଼ା ରଖିଦେଲି। ଆଜି ଏତିକି ଆଳୁ ଚପ୍ ଛଣା ବହୁତ tasty ହେଇଛି କହୁଛନ୍ତି, ମୁଁ ତ ଖାଇନି, ଯାଉଛି ଏବେ ଖାଇବି।
This tomato ketchup is looking funny. ଏଇଟା ହଉଛି sandwich mayo, I don't know, some kind of sandwich spread. ଏଇଟା ହଉଛି mayonnaise, chili sauce, tomato ketchup and ଏଇଟା କ'ଣ?
ତୁ ତା ହାତଟା ଦେଖେଇ ଦେଉଛୁ ଆଉ।
Okay.
ଆଜି ଆମର ରାତିରେ ରୁଟି ସହିତ ମୁଁ ଆଳୁ ଚପ୍ ଖାଇବି। ଦିନ ତରକାରୀ ଅଛି ଯେ ସୋରିଷ ତରକାରୀ, କିନ୍ତୁ ଖାଇବିନି। ଆଜି ହେଉଛି ଅଦ୍ଭୁତ ପ୍ରକାର ଖାଦ୍ୟ ଆମର ହେବ। ଏଇଟା ମୁଁ 4ଟା ଆଳୁ ଚପ୍ ଆଉ ରୁଟି ନେଇଛି। ଆସ ଆସ ସମସ୍ତେ ଖାଇବା ଆସ, ଚାଲ। ଆଜିକାର ଭିଡ଼ିଓ ଏତିକିରେ ରଖୁଛି। ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ।
ମୁଁ ଶୋଇପଡ଼ିବି ଆଜି।
ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଏଇଟା କ'ଣ ଦେଖିବା? ଓହୋ,
ପୋଗ ସେ କାର୍ଟୁନ
ପୋଗ ତାର କାର୍ଟୁନ ଦେଖୁଛି, ତାକୁ ସେଇଠି ବସିକି ଖୁଆଇଦେବି ଯାଉଛି। ଗୁଟୁଲି ଏସିଟା ବନ୍ଦ କରିଦେ। ଏଇଠି ଟିଭି ଆଗରେ ବସିଲେ ତା ଚେୟାର।
କଞ୍ଚା ପେପର ପିସ୍ ଦେଖୁଛି।
ଆ ପୋଗ ଆସ, ପୋଗ ଆସ। ଖିଆପିଆ ଜୋରସେ ଚାଲିଛି।